ନମସ୍କାର ବନ୍ଧୁଗଣ, ଓଡ଼ିଆ ହେଲ୍ଥ ଆଣ୍ଡ ଲଭ୍ ଟିପ୍ସ YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି, ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ପ୍ରଥମ ଡୋଜ୍, ଯଦି ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ ନେବାର ହୋଇଯିବ ଡେରି, ତେବେ କ'ଣ ହେବ ଅସୁବିଧା? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଆସନ୍ତୁ ଆମେ ଦ୍ୱିତୀୟ ଭ୍ୟାକ୍ସିନ୍ର ଡୋଜ୍ ଯେଉଁ ନେବାର ଡେରି ହେଇଯିବ, କ'ଣ ହେବ ତାହା ସେହି ବିଷୟରେ ଆମେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ସାରା ବିଶ୍ୱରେ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷଜ୍ଞମାନେ କରୋନାକୁ ରୋକିବା ପାଇଁ ଟୀକାକରଣକୁ ସବୁଠାରୁ ପ୍ରଭାବଶାଳୀ ଉପାୟ ବୋଲି ବିବେଚନା କରନ୍ତି। ଭାରତରେ ମଧ୍ୟ 200 ମିଲିୟନରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଅତି କମ୍ରେ ଗୋଟିଏ ଟୀକା ଗ୍ରହଣ କରିଛନ୍ତି। ଏହି ସମୟରେ ଦେଶରେ ଟୀକା ଅଭାବ ମାମଲା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଟୀକାକରଣ ଅଭିଯାନର ଗତି ମନ୍ଥର ହେବାର ସମ୍ଭାବନା ରହିଛି। ଯେଉଁମାନେ ଟୀକାକରଣ ଗୋଟିଏ ଡୋଜ୍ ପାଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍କୁ ଅପେକ୍ଷା କରିଛନ୍ତି। ସମ୍ପ୍ରତି ସରକାର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନକୁ 6ରୁ 8 ସପ୍ତାହରୁ 12ରୁ 16 ସପ୍ତାହକୁ ବୃଦ୍ଧି କରିଛନ୍ତି। ଟୀକାକରଣ ସମ୍ବନ୍ଧୀୟ ସମସ୍ତ ଖବର ମଧ୍ୟରେ ଲୋକଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ଯଦି ଦେଶରେ ଦ୍ୱିତୀୟ ଡୋଜ୍ ପାଇଁ ମଧ୍ୟ ଟୀକା ଅଭାବ ଥାଏ ଏବଂ ସେମାନେ ଠିକ୍ ସମୟରେ ଏହାର ମାତ୍ରା ପାଇବାକୁ ସକ୍ଷମ ନୁହନ୍ତି, ତେବେ ଏହାର ପ୍ରଭାବ କ'ଣ ହୋଇପାରେ? ଶରୀର ଉପରେ ଧାର୍ଯ୍ୟ ସମୟଠାରୁ ଦ୍ୱିତୀୟ ଡୋଜ୍କୁ ଆଉ କେତେ ଦିନ ବୃଦ୍ଧି କରାଯାଇପାରିବ? ବିଶ୍ୱର ସମସ୍ତ ସ୍ୱାସ୍ଥ୍ୟ ସଂଗଠନ ପ୍ରଥମ ଏବଂ ଦ୍ୱିତୀୟ ମାତ୍ରା ମଧ୍ୟରେ ବ୍ୟବଧାନକୁ ସୁପାରିଶ କରନ୍ତି। ପୂର୍ବରୁ ଏହି ବ୍ୟବଧାନ 4ରୁ 6 ସପ୍ତାହ ଥିଲା, ଯାହାକି 6ରୁ 8 ସପ୍ତାହକୁ ବୃଦ୍ଧି କରାଯାଇଛି ଏବଂ ବର୍ତ୍ତମାନ 12ରୁ 14 ସପ୍ତାହ। ଟୀକାକରଣ ଉଭୟ ଔଷଧରେ 12ରୁ 14 ସପ୍ତାହ ବ୍ୟବଧାନ ରଖିଲେ ଏହାର ପ୍ରଭାବ 90%ରୁ ଅଧିକ ବୋଲି ଜଣାପଡ଼ିଛି। ଯଦି କୌଣସି କାରଣରୁ କେହି ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ପାଇବାକୁ ସକ୍ଷମ ନୁହନ୍ତି, ତେବେ ଜଣେ ଭୟଭୀତ ହେବା ଉଚିତ ନୁହେଁ। ଆପଣ କିଛି ଦିନ ପରେ ମଧ୍ୟ ଟୀକାକରଣ କରିପାରିବେ। ହଁ, ଧ୍ୟାନ ଦିଅନ୍ତୁ ଯେ ଦ୍ୱିତୀୟ ଡୋଜ୍ ପାଇଁ ଏହା ବିଳମ୍ବ ନୁହେଁ। ଏପରି ପରିସ୍ଥିତିରେ ପ୍ରଥମ ଡୋଜ୍ ପରେ ନିର୍ମିତ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପାରେ ଏବଂ ଶରୀରରେ ଥିବା ଆଣ୍ଟିବଡି ଗୁଡ଼ିକ ଅଧିକ ବୃଦ୍ଧି ପାଇବ ନାହିଁ। ଦ୍ୱିତୀୟ ଡୋଜ୍ ପାଇଁ କାର୍ଯ୍ୟସୂଚୀ କେତେ ଅଧିକ ବୃଦ୍ଧି କରାଯାଇପାରିବ? ଟୀକାକରଣର ଉଭୟ ଡୋଜ୍ ମଧ୍ୟରେ ବ୍ୟବଧାନ 16 ସପ୍ତାହରୁ ଅଧିକ ହେବା ଉଚିତ ନୁହେଁ। ଦ୍ୱିତୀୟ ଡୋଜ୍ ଏକ ବୁଷ୍ଟର ଡୋଜ୍ ଭାବରେ ବିବେଚନା କରାଯାଏ, ତେଣୁ ଏହାକୁ ପ୍ରୟୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ଶରୀରରେ ପୂର୍ବରୁ ପ୍ରସ୍ତୁତ ଆଣ୍ଟିବଡିକୁ ଅଧିକ ଶକ୍ତି ପାଇଥାଏ। ଦ୍ୱିତୀୟ ଡୋଜ୍ ପରେ ଜଣେ ବ୍ୟକ୍ତି ଜୀବାଣୁ ବିରୁଦ୍ଧରେ 90% ସୁରକ୍ଷିତ ବୋଲି ବିବେଚନା କରାଯାଇପାରେ। ଦୁଇଟି ଟୀକା ବିଭିନ୍ନ ମାତ୍ରାରେ ଗ୍ରହଣ କରାଯାଇପାରିବ କି? ଭାରତରେ ନିର୍ମିତ ଉଭୟ ଟୀକା କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଭିନ୍ନ କାର୍ଯ୍ୟକାରିତା ଅଛି। ତେଣୁ ଉଭୟ ଡୋଜ୍ର ବିଭିନ୍ନ ଟୀକା ଗ୍ରହଣ କରିବା ଏହାର ପ୍ରଭାବକୁ ହ୍ରାସ କରିପାରେ। ଉଭୟ ଡୋଜ୍ର ଭିନ୍ନ ଟୀକା ହେତୁ ଆପଣ ଟୀକାର ଏକ ବୁଷ୍ଟର ଡୋଜ୍ ପାଇବେ ନାହିଁ, ଯାହାକୁ କୁହନ୍ତି କୋଭିସିଲ୍ଡ ଟୀକା। ଏହି ଜୀବାଣୁଙ୍କୁ ପ୍ରୋଟିନ୍ ସ୍ପାଇକ୍ ଆଧାରରେ ଡିଜାଇନ୍ ହୋଇଥିବା ବେଳେ କୋଭିଡ ନିଷ୍କ୍ରିୟ ବା ଜୀବାଣୁ ନିଷ୍କ୍ରିୟ ଜୀବାଣୁ ଟୀକା ଆକାରରେ ଶରୀରରେ ଇଞ୍ଜେକ୍ସନ୍ ଦିଆଯାଏ। ଏପରି ସ୍ଥିତିରେ ଯଦି ଉଭୟ ଡୋଜ୍ର ବିଭିନ୍ନ ଟୀକା ଦିଆଯାଏ, ତେବେ ଶରୀରରେ ଟୀକାକରଣ ସମ୍ପୂର୍ଣ୍ଣ ଲାଭ ପାଇବ ନାହିଁ। ବନ୍ଧୁଗଣ, ସବୁବେଳେ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ସବୁଠୁ ପ୍ରଥମେ ପଢ଼ିବା ପାଇଁ ଏବେ ହିଁ ଗୋଟିଏ ଭିଡ଼ିଓକୁ ଆମର ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଧନ୍ୟବାଦ।